ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ସକାଳୁ। ଜୟ ଜଗନ୍ନାଥ। ତ ଆମେ ଯାଉଛୁ ଏବେ ସକାଳୁ ସକାଳୁ କ୍ଲାସ୍। କ'ଣ क्या बोल ରାହୁଲ ଭैया?
ଚଲୋ।
ତ ଆମେ ଯାଉଛୁ କ୍ଲାସ୍। କାଲି ଗୋଟେ ଦିନ ବ୍ଲଗ୍ ଆଜିର ଯେଉଁଟା ପଡ଼ିଥାନ୍ତା ସେଇଟା ଆସିପାରିଲାନି କାଲି, କାହିଁକିନା ଆମେ ସୁଟ୍ କରିନଥିଲୁ ବେଶୀ କିଛି, ତ ମୁଁ ପକେଇ ପାରିଲିନି। ରୁମ୍ରେ ଆସିକି ଶୋଇପଡ଼ିଲୁ। ମୋର ବହୁତ ଜୋରେ କାଲି ମୁଣ୍ଡ ବିନ୍ଧୁଥିଲା, ପଛ ମୁଣ୍ଡଟା। ମୋର ଆକ୍ଚୁଆଲି ମାଇଗ୍ରେନ୍ ପ୍ରୋବ୍ଲେମ୍ ଟିକେ ଅଛି, ତ କାଲି ବାହାରି ପଡ଼ିଲା, ବହୁତ ଜୋରେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ମୁଁ ଶୋଇପଡ଼ିଥିଲା, ବ୍ଲଗ୍ ବନେଇ ପାରିନି କି ତାକୁ ଟିକେ ଏଡ଼ିଟ୍ କରିପାରିଲିନି। ସେଥିପାଇଁ କାଲି ଆଜିର ବ୍ଲଗ୍ ଆସିଲାନି। ପୁଣି କାଲିଠୁ ବ୍ଲଗ୍ ଆସିବ। ଆଜି ଆମେ ଯାଉଛୁ ଘରକୁ ଫାଇନାଲି। ତ କ୍ଲାସ୍ରୁ ଆସିବା, କ୍ଲାସ୍ରୁ ଆସିଲା ପରେ ଟିକେ ରୁମ୍ ସଫାସଫି କରିକି ଆମ ଡ୍ରେସ୍ ପ୍ୟାଣ୍ଟ ପ୍ୟାକିଂ ବି କରିନୁ, ପ୍ୟାକିଂ କରିବା, ପ୍ୟାକିଂ କରିକି ବାହାରିବା। ଏବେ ଯିବା ଚାଲ କ୍ଲାସ୍। କ୍ଲାସ୍ରୁ ଆସିକି ଦେଖାହେଉଛୁ କେମିତି କ'ଣ ଯିବୁ, ଆଜି ଘରକୁ ପହଞ୍ଚିବୁ, ହୋଲି ସେଲିବ୍ରେଟ୍ କରିବୁ। ଚାଲ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଦେଖିବା। ଆଉ ଯିବା ଆଗ କ୍ଲାସ୍ରୁ ଯାଇକି ଆସିବା, ତାପରେ ରୁମ୍ରେ ପ୍ୟାକିଂ ଫ୍ୟାକିଂ ସାରିକି ଦେଖାହେଉଛି। ଆମର ଗୋଟେ କ୍ଲାସ୍ ସରିଲା, ଆମେ ବସୁଛୁ ସବୁ। ଉଦିତ ଏଇଠି ଆମ ହିରୋ, ଏଇଠି ଆମର ଅମୃତ ହିରୋ। ଫୋନ୍ ଦେଖୁଛୁ ନା କ୍ଲାସ୍ରେ ବସିକି? କେହି ନାହାନ୍ତି ଯେ ଟିଚର୍। ଏଇଠି ଆମ କିଷାନ କରିକି ସବୁ ବସୁଛୁ ଆଉ ଝରକା ସାଇଡ଼୍ରେ। ଆଉ ଏଠି ସେ ବସୁଛୁ, କିଏ ଆସିଲେ ଦେଖା ହେବା ଆମକୁ ପୁରା। ହଁ, ଅମୃତ ତ, ହଁ, ଅମୃତ ମିସ୍ କରୁଛି ବା। ଅମୃତ, କାହାକୁ ମିସ୍ କରୁଛୁ? ଆଜି ଆସିନି କ୍ଲାସ୍। ହଁ, ଏକ୍ଜାକ୍ଟଲି ସେଇଆ ହେଇଥିବ। ଆଉ ନୁହଁରେ ଏପଟକୁ ମୁହଁ ବି ଦେଖେଇ ପାରୁନି। ଦେଖୁଛ ତ, ଏଠି ଗୋଟେ କ'ଣ ଲେଖା ହେଇଛି, ଏସ୍ ଲେଖା ହେଇଛି କ'ଣ ଏ ଭିତରେ, ଏଇ ଯେଉଁ ଏ ଭିତରେ।
ତମ ହାତରେ କ'ଣ ଏ ଲେଖିଛ?
ଏ କାହିଁକି ଭାଇ, କୋଉଠି?
ଲିଭେଇନ ଲଗେଇ।
ଲିଭେଇନି ଭାଇ, ମୁଁ ତ ଟୋଟାଲି ଲେଖିନି, ଲିଭେଇ। ଫାଇନାଲି ଆମେ ପଳେଇ ଆସିଥିଲୁ ରୁମ୍। ତାପରେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି କିଛି ଖାଇନୁ, ଡିରେକ୍ଟଲି ବାହାରି ପଡ଼ୁଛୁ। ଆଜି ମେସ୍ରେ ଖାଇବୁନି, ଟିକେ ବାହାରେ ଖାଇବୁ। ଯାଉଛୁ ତ ଘରକୁ, ଏକା ସହିତ ବାହାରେ ଟିକେ ଖାଇଦେଇକି ପଳେଇବୁ। ତ ଯାଉଛୁ ଏବେ ଡାଇରେକ୍ଟ ଟ୍ରେନ୍ ପାଇଁ ଯିବୁ, ବାହାରିବୁ। ବସ୍ ଫସ୍ ଅଛି ନା ନାହିଁ? ବହୁତ ଜୋରେ ଖରା ବି ହେଉଛି ଆଜି ନା, ହେଭି ଖରା ଆଜି। 3 ଦିନ 4 ଦିନ ପରେ ବହୁତ ଜୋରେ, ବହୁତ ମାନେ ହେଭି ଜୋରେ ଖରା ଅଛି। ତ ଏହା ହେଲା ଜିନିଷ। ଆମେ ଯିବୁ ବାହାରୁ ଟିକେ କ'ଣ ଖାଇବା, ଯଦି ହେବ ବାହାରେ ଖାଇବୁ, ତାପରେ ଟ୍ରେନ୍କୁ ଯିବୁ। ଏବେ ଯିବୁ ଅମୃତ ରୁମ୍ରେ, ତାର ଗୋଟେ ସାର୍ଟ ଅଛି, ତାକୁ ଦେଇଦେବୁ, ତାପରେ ବାହାରିବୁ। ଆଉ 3ଟା ବେଳେ ଯାଇକି ଟ୍ରେନ୍ ଅଛି, ଏବେ 1:30 2ଟା ହେଇଛି, ତ ଆହୁରି ଟାଇମ୍ ଅଛି ଏବେ ଆମ ପାଖରେ। ତ ଖାଇବା ପିଇବା କରିକି ବାହାରିବା ଚାଲ। ଆଉ କ'ଣ ଖାଉଛୁ ଚାଲ ଦେଖିବା। ଆଉ ବାଏ ବାଏ ଯେ ଏଇଠି ଦେଖା 4 ଦିନ ପରେ। କଣ୍ଡକ୍ଟର ଭଳିଆ ଛିଡ଼ା ହେଇଛି ଫାର୍ଷ୍ଟ ଇୟର। ହଁ, କଣ୍ଡକ୍ଟର ଭଳିଆ ଫାର୍ଷ୍ଟ ଇୟର ଛିଡ଼ା ହେଇଛି। ଆମେ ପହଞ୍ଚି ଯାଇଛୁ ଜେଜେ ଛକରେ। ଆମ ସହିତ ସବୁ ଆସି ଯାଇଛନ୍ତି ଆମ ହିରୋ ଅମୃତ, ସୃଷ୍ଟି ଆଉ ସୁମିତ। ସୁମିତ ତ ଚୁଟି ଫୁଟି ଠିକ୍ କରିଦେଉଛି, ବ୍ଲଗ୍ରେ ଆଉଛି ମାନେ ଚୁଟି ଫୁଟି ଠିକ୍ କରିଦେଉଛି। କିଏ ନୂଆ ଝିଅ ଯଦି ଦେଖିବ, ହଁ, କିଏ ଯଦି ନୂଆ ଝିଅ ଦେଖିଦେଲା ତ ହେଲା ଆଉ ପଟିଲା। ଆଉ ସେ ମାନେ ଆଙ୍କର ପାଇଁ ଆଙ୍କରିଂ କରିକି ପୁରା ରେଡ଼ି, ଗୋଟେ ଝିଅ ପଟେଇ ଦେଇଛି ଏଇଠି। ହଁ, ମିଛ କହିବୁନି। ହଁ, ସେ ଝିଅ ସହିତ ମୁଁ ଦେଖିଛି ଭାଇ, ଜେଜେ ଛକରେ ସେ ବୁଲୁଥିଲା, ମୁଁ ଦେଖିଛି। ହଁ, ସେ ବୁଲୁଥିଲା, ମୁଁ ଦେଖିଛି। କାଇଁ ମିଛ କଥା। ଆଉ ଯିବା ଚାଲ ଭୀମାସ୍ କିଚେନ୍ ଖାଇବାକୁ ଯିବା। ଭୀମାସ୍ କିଚେନ୍ ଆରଥର ଯୋଉଠି ଯାଇଥିଲୁ ସେଠିକି ଯିବା ଖାଇବା ପାଇଁ। ସୌମ୍ୟକାନ୍ତ ଭାଇ ବି ଆସିକି ଅଛନ୍ତି ଭୁବନେଶ୍ୱର ଏଠି ଅମୃତର ରୁମ୍ରେ। ଆଉ ସେଠି ଯାଇକି ଦେଖେଇବା ତାଙ୍କ ସହିତ। ମୁଁ ଆସିଲା ବେଳକୁ ବ୍ଲଗ୍ ମନେ ପଡ଼ିଲାନି ଆଉ ବନେଇବା ପାଇଁ। ଏବେ ଯାଇକି ଦେଖେଇବା ଆଉ ଖାଇ ଦେଇକି ଆଗ ତାପରେ ବାହାରିକି ଯିବା। ଆଉ ବ୍ୟମ ନୁହେଁ, ଅମୃତ, ଅମୃତ। ଆବେ ଅମୃତ ଗାଧଉନି ଯେତେବେଳେ ଏମିତି ଦେଖା ହଉଛି, ଜାଣୁଛୁ ନା ନାଇଁ ଅମୃତ? ହଁ, ଅମୃତ ଭଳିଆ ଦେଖାଯାଉଛି ପୁରା। ହଁ, ପୁରା ଅମୃତ ତୋରି ଭଳିଆ ଦେଖ। ସିପୁ, ସିପୁ ବେ, ସିପୁ ବେ, ସୁଅର ସିପୁ ହେଇଗଲୁ ଫାଇନାଲି ଭୀମାସ୍ କିଚେନ୍। ଆଜି କି ଖରା କିରେ, ପୁରା ଦେହ ଜଳି ଯାଉଛି। କଥା ହେଇ ଭୀମାସ୍ କିଚେନ୍ ପଳେଇ ଆଇଲେ ନା। ଏଇଟା ଦେଖ।
Also experience handmade.
Oh my God, your English man. ଦେଖ, ହଉ ଯିବା ଚାଲ ଭିତରକୁ, ତାପରେ ଖାଇବା ପିଇବା ଅର୍ଡ଼ର କରିବା। ଭୀମାସ୍ କିଚେନ୍ ବସି ପଡ଼ିଛୁ ଏଠି ଆମର ଯୋଉଠି ବସୁ ସବୁ ଥର। ଥରଟେ ତ ଆଇଛି ଆଉ ସବୁ ଥର କ'ଣ ନା। ହଉ ନେଇ ଆସିବା କ'ଣ ଖାଇବା। ତମେ କ'ଣ ଅର୍ଡ଼ର କରିବ? କ'ଣ କହିଲେ, କ'ଣ କହିଲେ? ତୁ ଦେଖୁ କ'ଣ ପଚାରିଲେ ସୁମିତ ଏବେ? ହଁ।
ମୁଁ କହିଲି ଗୋଟେ ରସିଆନଟେ ମଗଉନୁ। ସେ କହୁଛି ଗୋଟେ ମୋ ପାଖେ ପଇସା ନାହିଁ। ମୁଁ କହିଲି ସାଲାଡ଼ରେ ରସିଆନ ସାଲାଡ଼।
ହଁ, ଦେଖ, ରସିଆନ ସାଲାଡ଼।
ଆମେ ଖାଇ ଖାଇ ତୁ ବ୍ୟସ୍ତ।
କଣ
ଖାଇ ଖାଇବୁ ହିନସ୍ତାରେ ତୁ ମତେ।
ଖାଇ ସବୁ ରସିଆନ ଖାଇବା ଉପରେ ପ୍ଲାନ୍, ଖାଲି ରସିଆନ ଉପରେ କଥାବାର୍ତ୍ତା, ଆଉ କିଛି ଆଉ ଇଣ୍ଡିଆନ ନାହିଁ ନା, ଡାଇରେକ୍ଟ ରସିଆନ କଥା। ସୁମିତର ବହୁତ ଇଚ୍ଛା, ଦେଖୁନା ସୃଷ୍ଟି।
କଣ୍ଟ୍ରି କରିବାରେ।
କଣ୍ଟ୍ରି କରିକି ରସିଆନ ଆଣିବ ନା କ'ଣ? କ'ଣ କହୁଛି କହିଲେ, କଣ୍ଟ୍ରି କରିକି ରସିଆନ ଆଣିବ। ଚିକେନ ବିରିୟାନୀ, ମୋର ତ ଚିକେନ ବିରିୟାନୀ।
ତୁମେ ତୋର କ'ଣ?
ନାଇଁ, ଚିକେନ ଖାଇବି ଆଜି। ନାଇଁ।
ଆଜି ସାଟରଡେ।
ଚିକେନ ବିରିୟାନୀ ତିନିଟା, ଭେଜ୍ ବିରିୟାନୀ ଗୋଟେ।
ଖାଇବା ସରିଲା ପରେ ଆମେ ଦେଖୁଛୁ କି ବିରିୟାନୀ ଏଇଠି ଅଳ୍ପ ଟିକେ ବଞ୍ଚି ଦେଖି ଦିଅ, ମାନେ ସରିନି, ଅଛି। ତାର ବି ସରିଲା ଖାଇବା। ଆମେ ଥମ୍ସଅପ୍ ଫମ୍ସଅପ୍ ମଗେଇଥିଲୁ, ୟାର ଭେଜ୍ ବିରିୟାନୀ ମଗେଇଥିଲା, ଭେଜ୍ ଫ୍ରାଇଡ଼୍ ରାଇସ୍ ସରି, ସେ ବି ବିରିୟାନୀ ମଗେଇଥିଲା। ସବୁ ସରିଲାଣି। ଖାଇବା ପିଇବା ସରିଲା ପରେ ଆମର ମନେ ପଡ଼ିଲା, ପୁରା ହାଡ଼ ଫାଡ଼ ସବୁ ପଡ଼ିଛି। ତମର ତ ଖାଲି ରସିଆନ୍ ସାଲାଡ଼ ଖାଇବ ଆଉ। ହଉ ଚାଲ, ଖାଇବା ପିଇବା ସରିଲା, ଏଇଟାକୁ ପାର୍ସଲ କରିଦେଇକି ଯିବା ଆଉ।
ଗୁଣୁପୁର ଷ୍ଟେସନ ଷ୍ଟେସନ ଭଳିଆ ଲାଗୁନି ନା? ହଁ, ଛୋଟ ଷ୍ଟେସନଟେ। ଆଉ ବସ୍ ପଡ଼ୁଛୁ ଆମେ, ଗୋଟେ ସିଟ୍ ମିଳିଯାଇଛି ଫାଇନାଲି। ବହୁତ କଷ୍ଟରେ, ବହୁତ ଚାଲି ଚାଲି ଆସିଗଲା ପରେ ବହୁତ ଗୋଟେ ସିଟ୍ଟେ ମିଳିଲା ଫାଇନାଲି। ଏଇଠି ଆମର ଆର ସାର୍ ବସିଛନ୍ତି, ମୁହଁ ଲୁଚେଇ ଦେଇଛି। ଏଇଠି ସୃଷ୍ଟି ବସି ପଡ଼ିବ। ଆଉ ହଉ, ଯିବା ଚାଲ। ଟ୍ରେନ୍ ତ ଏବେ ଲେଟ୍ ଅଛି ଆଜି, ଦେଖାଯାଉ କେତେବେଳେ କ'ଣ ଛାଡ଼ୁଛି। ବାହାରିକି ଦେଖା ହେବ ଆଉ ନହେଲେ ଡାଇରେକ୍ଟ ରାସ୍ତାରେ ଟିକେ ଟିକେ ଦେଖା ହେବା, ନହେଲେ ଭୁବନେଶ୍ୱର, କାହିଁକିନା ଆଉ ଟିକେ ପରେ ତ ସନ୍ଧ୍ୟା ହେଇଯିବ, କିଛି ଦେଖା ହିଁ ହେବନି। ନହେଲେ ଏଇ ଭୁବନେଶ୍ୱର ଦେଖା ଏକା ସାଙ୍ଗରେ। ଆଉ ଦେଖା କ'ଣ ହେଉଛି। ସିଟ୍ ଚେଞ୍ଜ କରିଦେଇ ସେପଟୁ ଏପଟୁ ପଳେଇଲୁ, କାହିଁକିନା ସୃଷ୍ଟିର ସାମ୍ନାରେ, ମୋ ସାମ୍ନା ସାମ୍ନି ତାକୁ ଗୋଟେ ଜାଗା ଦରକାର ଥିଲା। ପଳେଇଲୁ ସେଥିପାଇଁ ଏପଟକୁ ଆଉ ଏଇ ଜାଗାରେ ବସି ପଡ଼ିଲୁ। ଆଉ ସେଠି ଥୋଇଦେ। ହଁ।
ଆଉ ଗୋଟେ ଦିଟା ସିଟ୍।
ଆମେ ଭୁବନେଶ୍ୱର ପୁରା ରେଡି। ଆମେ ଭୁବନେଶ୍ୱର, ଅମ୍ବିକା ପଳେଇ ଯାଇଛି ଆମକୁ ନେବା ପାଇଁ। ଅମ୍ବିକା ପୁରା ରେଡି ଆସିଛି। 12ଟା ବାଜିଲାଣି ଆକ୍ଚୁଆଲି। ଏତେ ଦିନ ପରେ ଭୁବନେଶ୍ୱର, ଓହୋ, ପୁରା ଶାନ୍ତି ଶାନ୍ତି। ଆଜି ଦୋଳ ଦେଖ, କେମିତି ଦୋଳରେ ଚାଲିଛି। ଠାକୁରଙ୍କୁ ନିଆଁ ଲଗା ହେଇଛି ଦୋଳ ପାଇଁ। ଓ, କେତେ ଦିନ ପରେ ଗୋଟେ ବଢ଼ିଆ ଦେଖିବାକୁ ସିନେରୀଟେ ମିଳିଲା। ଦେଖିଲ ତ, ଏଇଟା ହେଲା ଆମ ଓଲ୍ଡ ଟାଉନ୍। ଏଇଟା ଗୁଣୁପୁରରେ ଥିଲେ ମୁଁ କେବେ ଦେଖିପାରିଥାନ୍ତି, ମଜା କରିପାରିନଥାନ୍ତି। ମଜା ଖାଲି ଓଲ୍ଡ ଟାଉନ୍, ଖାଲି ଓଲ୍ଡ ଟାଉନ୍ ଛଡ଼ା ତମେ କୋଉଠି ପାଇବନି। ଦେଖ ଲିଙ୍ଗରାଜ ମନ୍ଦିର। ହଉ, ଯିବା ଚାଲ ଡାଇରେକ୍ଟ ଘରକୁ। ଆଉ ମୁଁ ଦେଖେଇଦେଲି, କାହିଁକିନା ରାସ୍ତାରେ ଦେଖାହେଲା ତ ମୋତେ ବଢ଼ିଆ ଲାଗିଲା ସେଇ ଜିନିଷଟା, କାହିଁକିନା ମୁଁ ଆସିଛି ନା ଏତେ ଦିନ ପରେ, ଆଉ ସେଇଟା ପୁଣି ଓଲ୍ଡ ଟାଉନ୍ରେ ହେଉଛି। ସେଟା ମୁଁ ପୁଣି ବ୍ଲଗ୍ ବନଉଛି, ତ ଦେଖେଇବିନି ଗୋଟେ ଖରାପ ଲାଗିବନି ଆମ ଓଲ୍ଡ ଟାଉନ୍ ପୁଣି, ତ ସେଥିପାଇଁ ଦେଖେଇଦେଲି। ଯିବା ଚାଲ ଘରକୁ। ଏଇଟା ଆମ ମ୍ୟୁନିସିପାଲିଟି ହସ୍ପିଟାଲ, ବିଏମସି ହସ୍ପିଟାଲ। ହଉ, ଯିବା ଚାଲ, ଯିବା ଘରକୁ ଯାଇକି ଦେଖା ହେଉଛି ଆଉ ଏକା ସାଙ୍ଗରେ। ଆଉ ତାପରେ ଘରେ ଯାଇକି ବ୍ଲଗ୍। ଆଜି ଆମେ ପଳେଇ ଉଠିଲୁ ଘରକୁ, କିନ୍ତୁ ଅମ୍ବିକା ଆମର ମନେ ପକେଇଲା କି ଆଜି ଆମ ଠାକୁରଙ୍କର ଦୋଳ। ତ ଆମେ କହିଲୁ ଠାକୁରଙ୍କର କପିଳନାଥଙ୍କ ଦୋଳ, ଆମେ କେମିତି ଯିବୁନି ଠାକୁରଙ୍କୁ ଦେଖା କରିବାକୁ, ମାନେ ଦେଖିବାକୁ। ତ ଆମେ ପଳେଇ ଯାଇଛୁ ଆଉ ମନ୍ଦିର ପାଖକୁ। କେତେ ଲୋକ ଦେଖ, 12:30 1 ରାତି ହେଲାଣି, ସେଥିରେ ବି କେତେ ଲୋକ ଅଛନ୍ତି। ଠାକୁରଙ୍କର ଏଇଠି ଯାଉଛନ୍ତି, ଏଇଠି ଠାକୁର ଆଗରେ। ଯିବା ଚାଲ ଆଗକୁ।
ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିକି ଶୋଇପଡ଼ୁଛୁ। ଏଠି ଆମ ମାମା ବସିଛି ଆମ ସାଙ୍ଗରେ। ମାମା ତାର ବସିକି ଫୋନ୍ ଦେଖୁଛି, ଫୋନ୍ ଚିପୁଛି। ମାମା, ହ୍ୟାଲୋ କହିଦେ ଟିକେ। ତ ଏହା ହେଲା ଜିନିଷ, ଆମେ ଆସିକି ଘରେ ବସି ପଡ଼ିଛୁ, ଖାଇବା ପିଇବା ସରିଲାଣି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦୋଳ ଦେଖେଇଲି, ଘରକୁ ଆସିଲି ଫାଇନାଲି ହୋଲିରେ ସେଲିବ୍ରେଟ୍ କରିବା ବୋଲି। ଦେଖିବା କେମିତି କ'ଣ ହେଉଛି। ମାମାର ମୋର ଭାବିଛୁ କାଲି ସକାଳ 5ଟାରେ ପୁରୀ ବାହାରିବୁ। ମାନେ ଆଜି ଏବେ ହେଲାଣି ଆସିକି 3ଟା, ଦେଖିବ ଟାଇମ୍ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଟାଇମ୍ ଦେଖାଉଛି। କେତେଟା ହେଇଛି? 2:35 ରାତି। ତ ଏବେ ମୁଁ ଯାଉଛି ଏଇ ବ୍ଲଗ୍ଟାକୁ ଏଡ଼ିଟ୍ କରିବି, ତାପରେ ପକେଇବି, ତାପରେ ଶୋଇବି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖାବା କାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। କାଲି ନୂଆ ଦିନ ନୂଆ ଷ୍ଟାର୍ଟ କରିବା, ଭୁବନେଶ୍ୱରରୁ ଯିବା ପୁରୀ। ଆଉ ଦେଖିବା କାଲି ଉଠିକି ଯାଉଛି ନା ନାହିଁ, କାହିଁକିନା ଏତେ ଲେଟ୍ ହେଇଗଲାଣି। ଏବେ ପୁଣି ବ୍ଲଗ୍ ଏଡ଼ିଟ୍ ହେବ, ପଡ଼ିବ, ତାପରେ ଶୋଇବି। ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲିର ପ୍ଲାନ୍ କାଲି ଅଛି। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଦେଖାବା କାଲି ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ସେଇଟା ଫାଇନାଲ୍।